ଏଇନିକା ମୁଇଁ ତମକୁ ଗୋଟେ ଭିଡ଼ିଓ ଦେଖେଇବି, ମାନେ ଗୋଟେ ମୁଭିର ସିନ୍ରେ। ମୁଭି ନାଁ ହେଲା welcome to the ଜଙ୍ଗଲ। ଯେଉଁମାନେ ଦେଖିଛ ମୁଭିଟା, ସେଇମାନେ ଆଇନାରେ ଦେଖିବ, ନହେଲେ ନ ଦେଖି ନହେଲେ ଆଇନା ଦେଖିଲା କିଛି ବୁଝିପାରିବନି। ମୋତେ ବହୁତ କଥା କହିବ, ମୁଁ ହେଟା ଶୁଣିପାରିବିନି, ବୁଝିପାରୁଛ ନାଇଁ? ଆଗ ଏଇ ଟିକେ ଟିକେ ସିନ୍ ଆଗ ଦେଖି ସାର। ଦେଖିଲ, ଏଟା ଦେଖି ସାରିଲ। ତାପରେ ଆଉ ଗୋଟେ ସିନ୍ ଦେଖାଉଛି, ସେଟା ପୁଣି ଦେଖ।
रास्ता नहीं, हमें हथियार चाहिए।
मैं आप सब लोगों को एक रास्ते से लेके जा सकता हूँ जहां आपको असला मिल सकता है।
ବନ୍ଧୁଗୁଡ଼ା ଏଇନା ଏଇଠି ଅଛି, ଏଇଠିକି ତମେ ଏବେ ହେଇ ଯେଉଁ ବନ୍ଧୁଗୁଡ଼ା ଆଗରୁ ଯେଉଁ ଅକ୍ଷୟ କୁମାର ଯେଉଁ ୟୁଜ୍ କରୁଥିଲା, ଇସ୍ତେମାଲ ଯେଉଁ କରୁଥିଲା, ହେ ବନ୍ଧୁଗୁଡ଼ା ପୁରା ଫିଲ୍ମ ବନ୍ଧୁକୁ, ମାନେ ଫିଲ୍ମ ବନିଲା ବେଳକୁ ଡୁପ୍ଲିକେଟ୍ ବନ୍ଧୁଗୁଡ଼ା ୟୁଜ୍ କରନ୍ତି। ମାରିଦେବ ଟମାଟୋ ଭଳିଆ ରକ୍ତ ନେଇ ପିଚ୍ ପାଚ୍ ପିଚ୍ ପାଚ୍ ହେଇଯାଏ ଯେଉଁଗୁଡ଼ା ବନ୍ଧୁଗୁଡ଼ା ହେଇଯାଏ, ହେଇଯାଏ ମାରିଦେଲା, ତିନିଟା ଲୋକ ମରିଗଲେ ପୁରା। କେମିତି ମରିଗଲେ ଲୋକଟା ଯିବ ପଳେଇଲା ନା? ହଁ, ମୁଁ କିରା କହୁଥିଲି, ହଁ, ସେଟା ପିଚ୍ ପାଚ୍ ନା ପୁରା ରକ୍ତ ଟମାଟୋ ଫମାଟୋ ବାହାରି ପୁରା ପଡ଼ିବ, କିନ୍ତୁ ଲୋକ ମରବେନି। ଫିଲ୍ମ ବନ୍ଧୁକଟାକୁ କହନ୍ତି, ବୁଝିପାରୁଛ ନାଇଁ? ସେ ଏଇ ବନ୍ଧୁଟା ମାରିଦେଲା, କେମିତି ମରିଗଲା ହବ? ବନ୍ଧୁକ ତ ଏବେ ଯାକେ ସେମାନେ ପାଇନାହାନ୍ତି। ସିଏ ଛାଡ଼, ଅଲଗା କଥା, ସେମାନେ ଟ୍ରେନିଂ ନିଅନ୍ତୁ ନ ନିଅନ୍ତୁ ସେଟା ଅଲଗା କଥା। ସେମାନେ ନୂଆ ବନ୍ଧୁକ, ଅରିଜିନାଲ୍ ବନ୍ଧୁକ ପାଇଲେ, ତାପରେ ମାରିଦେଲେ, ସେଟା ଅଲଗା କଥା। କିନ୍ତୁ ଅରିଜିନାଲ୍ ବନ୍ଧୁକ ସେମାନେ ପାଇନାହାନ୍ତି। ସେ ହେଲିକପ୍ଟର ଝୁଲା ମାରିଦେଲା, ତିନିଟା ଲୋକ କିନ୍ତୁ ମରିଗଲେ ପଟିନା। ପରେ ପୁଣି କହିଲା କି ନାଇଁ, ଏଇଠି ତାର ସବୁ ଯେଉଁ ସାମାନରା ଅଛି। ହଁ ନା ନାଇଁ? ଫିଲ୍ମ ଦେଖିବ ତ ସେ ଏବେ ଯାକେ ତାକୁ ଯିଏ ଦେଖିଛ ଭାଇ, ସିଏ କିନ୍ତୁ ଆଇନା କହିବ, ଆଉ ଯିଏ ଦେଖିନ ସିଏ ଆଡ଼ୁ କହିବ ତୁ ଏ ମିଛ କଥାଟା କହୁଛୁ। ସେ ଯେଉଁ ବନ୍ଧୁ ଗୁଡ଼ା ସେ ପାଇଲା କେଉଁଠୁ ଯେ ମାରିଦେଲା, ଯେଉଁ ଧନା ଘିଚି ଘିଚି ମାରିଦେଲା, ଘିଚି ଘିଚି ମରିଗଲେ ଯେଉଁ ସମସ୍ତେ। ଏଇ ଯେଉଁ ଚାରି ପାଞ୍ଚଟା ଲୋକ ବି ସମସ୍ତେ ସେମାନେ ବି ମାରିଦେଲେ, ଘିଚି ଘିଚି ମରିଗଲେ। ଏବେ ଯାକେ କିନ୍ତୁ ଅରିଜିନାଲ୍ ବନ୍ଧୁକୁ ପାଇନାହାନ୍ତି। ଫିଲ୍ମ ବନ୍ଧୁକରେ ମରିଯିବ ଲୋକଟା କି? ଅକ୍ଷୟ କୁମାରକୁ ମାରିଥିଲା ଏଇ ଫିଲ୍ମ ବନ୍ଧୁ। ଏଇ ଫିଲ୍ମଟାରେ ତ ଦେଖିଛ ନା, ଅକ୍ଷୟ କୁମାରକୁ ଫିଲ୍ମ ବନ୍ଧୁକରେ ମାରିନାହାନ୍ତି? ସେ ବା ମରିନଥିଲା, ଖାଲି ବଞ୍ଚୁଥାଏ ମରୁଥାଏ, ବଞ୍ଚୁଥାଏ ମରୁଥାଏ। ହେଇ ଯେଉଁ ସୁନୀଲ ସେଠୀକୁ ଆଉ ସେଇ ଯେଉଁ ସିଏ ଯେଉଁ ହିରୋଇନ୍ ଯେଉଁ ହଗ୍ ଯେଉଁ କରିବା ପାଇଁ ହେଉଥିଲା, ମୋ ଯେଉଁ ଏଇ ଯେଉଁ ଉଠି ଯାଇଛି ସାଙ୍ଗେ ସାଙ୍ଗେ ନାଗଡ଼ା ନାଗଡ଼ା ଯେଉଁ ସିଏ ଯେଉଁ ଏମିତି ବନେଇଲେ ହେବ କି? ଏଡ଼େ ବଡ଼ ବଜେଟ୍ ଫିଲ୍ମ ବନଉଛ, ଗୋଟେ ପୁଣି କଣ୍ଟେଣ୍ଟ ବୋଲି ଗୋଟେ ଜିନିଷ ରହିବା ଦରକାର, ବୁଝିବା ଯାଏ ନାହିଁ? କେତେ ବଡ଼ ବଡ଼ ଆକ୍ଟର ସବୁ ଅଛନ୍ତି, ଏତେ ବଡ଼ ଆକ୍ଟର ଅଛନ୍ତି, ମାନେ ଛୋଟ ମୋଟ ବଜେଟ୍ ଫିଲ୍ମ ହେଇଥିବ କି? ହଁ ନା ନାଇଁ? ଏଇ ଯେଉଁ ଟିକେ ଟିକେ ଭୁଲ ପାଇଁ ମୋତେ ବହୁତ ଖରାପ ଲାଗେ, ବୁଝିପାରୁଛ?